ଏଥର ଜଗତସିଂହପୁରରେ ବାଜି ମାରିବ କି? ତିନି ପ୍ରମୁଖ ରାଜନୈତିକ ଦଳର ଲଢ଼େଇ। ଭୋଟରଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଭୋଟର କାହା ଉପରେ ଆଶା ପ୍ରକଟ କରିବେ? ଯଦି ଦେଖିବା, ଓଡ଼ିଶାର ଏକ ସଚେତନ ଓ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଜଗତସିଂହପୁର। ଏହି ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ସବୁ ସମୟରେ ସରଗରମ ହୋଇ ରହିଥାଏ। ଶେଷ ପର୍ଯ୍ୟାୟରେ ଜୁନ୍ 1ରେ ଏଠାରେ ମତଦାନ କରାଯିବ। ସେଥିପାଇଁ ଚାଲିଛି ଜୋରଦାର ପ୍ରଚାର। ଷ୍ଟାର ପ୍ରଚାରକ ଏବଂ କେନ୍ଦ୍ରୀୟ ନେତା ଜଗତସିଂହପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରୁଛନ୍ତି ଭୋଟ ଭିକ୍ଷା। କାହାକୁ ବାଛିବେ ଜଗତସିଂହପୁର ଜନତା? ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ନିର୍ବାଚନ ମଣ୍ଡଳୀ। ଏଠାରେ ବିଜେଡି ପ୍ରଶାନ୍ତ ମୁଦୁଲିକୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ପକ୍ଷରୁ ଅମରେନ୍ଦ୍ର ଦାସଙ୍କୁ ଟିକେଟ୍ ଦେଇଛି। ସେଭଳି କଂଗ୍ରେସ ଲକ୍ଷ୍ମଣ ମଲ୍ଲିକଙ୍କ ଝିଅ ପ୍ରତିମା ମଲ୍ଲିକଙ୍କୁ ଟିକେଟ୍ ଦେଇଛି। ତେବେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ରୋଡ୍ ଶୋ କରିବା ସହ ଘର ଘର ବୁଲି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି ସମସ୍ତ ତିନି ଦଳର ପ୍ରାର୍ଥୀ। ବିଜେଡି, ବିଜେପି ହେଭିୱେଟ୍ ନେତାଙ୍କୁ ନେଇ ପ୍ରଚାର କରୁଥିବା ବେଳେ କଂଗ୍ରେସ କୌଣସି ଷ୍ଟାର ପ୍ରଚାରକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁନାହାନ୍ତି। କଂଗ୍ରେସ ପୂର୍ବରୁ କରିଥିବା ବିକାଶ ଓ ଗରିବ ଲୋକଙ୍କ ହକ୍ ପାଇଁ ଜାରି ରଖିଥିବା ଲଢ଼େଇକୁ ଅସ୍ତ୍ର କରି ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି ପ୍ରତିମା ମଲ୍ଲିକ। ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ରହିଛି ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ। ଜଗତସିଂହପୁର ବ୍ଲକର 30ଟି ପଞ୍ଚାୟତ, ନାଉଗାଁରେ 16ଟି ପଞ୍ଚାୟତ ରହିଛି। 2024ରେ କଂଗ୍ରେସ ବାଜିମାତ କରିଥିବା ବେଳେ 19 ନିର୍ବାଚନରେ ବିଜେଡି ବାଜିମାତ କରିଥିଲା। ଏଥର ଜୁନ୍ 1ରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ 2,16,686 ଭୋଟର କାହାକୁ ଭରସା କରୁଛନ୍ତି, ତାହା ଜୁନ୍ 4ରେ ଜଣାପଡ଼ିବ। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।